ଜୟ ଜଗନ୍ନାଥ। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା। ପ୍ରୟାସ ଗୋଟିଏ, ଇଚ୍ଛା ଗୋଟିଏ, ଚେଷ୍ଟା ବି ଗୋଟିଏ। ଚେଷ୍ଟା କେବଳ ଆପଣମାନଙ୍କୁ ଜଣେଇବା ଆମ ମହାପ୍ରଭୁ ଆଉ ତାଙ୍କ କ୍ଷେତ୍ରର ପ୍ରତି ଗଳି ପ୍ରତି କନ୍ଦିରେ ଥିବା ତୀର୍ଥ, ଆଶ୍ରମ, ମଠ ଆଉ ମନ୍ଦିର ବିଷୟରେ। ସମଗ୍ର ଶଙ୍ଖକ୍ଷେତ୍ର ଆପଣମାନଙ୍କୁ ପରିକ୍ରମା କରାଇବା, ଆପଣମାନଙ୍କୁ ପ୍ରତିଟି କ୍ଷେତ୍ର ବିଷୟରେ ଅଳ୍ପ ବହୁତ ସୂଚନା ଦେବା। ଦର୍ଶକ ବନ୍ଧୁ, ସେ ଓଡ଼ିଆ କି ଓଡ଼ିଆ ଯେ କେବେ ମହାପ୍ରସାଦ ଖାଇନି? ସେ ଓଡ଼ିଆ କି ଓଡ଼ିଆ ଯାହାକୁ ଶୋଷ ଲାଗିଲେ ସେ ଟଙ୍କ ତୋରାଣି ପିଇନି? ସେ ଓଡ଼ିଆ କି ଓଡ଼ିଆ, ହଉ ପଛେ ଟିଭି ପରଦାରେ, ଯିଏ ରଥଯାତ୍ରା ଦେଖୁ ଦେଖୁ ଆଖିରୁ ଆନନ୍ଦର ଲୁହ ଝରେଇନି? ସେ ଓଡ଼ିଆ ବି କି ଓଡ଼ିଆ ଯିଏ ଶ୍ରୀକ୍ଷେତ୍ର ଯାଏ, କିନ୍ତୁ ଶ୍ରୀକ୍ଷେତ୍ରରେ ବା ଶଙ୍ଖ କ୍ଷେତ୍ରରେ ଥିବା ସମସ୍ତ ତୀର୍ଥ ଆଉ ଦେବାଦେବୀଙ୍କ ବିଷୟରେ କିଛି ବି ଜାଣିନଥାଏ? ସେଥିପାଇଁ ଏହାକୁ ଏକ ଭକ୍ତି ଆନ୍ଦୋଳନ କହିପାରନ୍ତି। ଆପଣମାନେ ଜାଣିବେ, ଆମେମାନେ ବି ଜାଣିବୁ ଶଙ୍ଖକ୍ଷେତ୍ର ବିଷୟରେ, ବୁଲିବା ପ୍ରତିଟି କ୍ଷେତ୍ର। ପ୍ରଭୁ ଲୋକନାଥଙ୍କୁ ଆପଣମାନେ ଜାଣିଲେ, ଦେଖିଲେ ତାଙ୍କ କ୍ଷେତ୍ର, ବୁଝିଲେ ସମସ୍ତଙ୍କ ମନ ପ୍ରାଣ ଭିତରେ କିଭଳି ଲୋକନାଥ ନାଁଟା ନେଲେ ଆପଣା ଛାଏଁ ଭୀତି ସଞ୍ଚରଣ ହୁଏ ପ୍ରାଣରେ, ଆତ୍ମାରେ ଆଉ ମନରେ। ଏକଥା ଆପଣମାନେ ଜାଣିସାରିଛନ୍ତି। ଏବେ ଜାଣିବା ପ୍ରଭୁ ପଣ୍ଡୁ ନୃସିଂହଙ୍କ ବିଷୟରେ ଏବଂ ପଣ୍ଡୁ ନୃସିଂହଙ୍କ କ୍ଷେତ୍ର ବିଷୟରେ। ଫେରିବୁ ଶ୍ରୀଯୁକ୍ତ ରଥ ଶର୍ମାଙ୍କ ନିକଟକୁ। ଇଏ ପଣ୍ଡୁ ନୃସିଂହ କିଏ? ନୃସିଂହଙ୍କ ନାଁ ଆମେ ଅନେକ ବାର ଶୁଣିଛୁ, କିନ୍ତୁ ପଣ୍ଡୁ ନୃସିଂହ ନାଁ କାହିଁକି ହେଲା ଏବଂ ଏ କ୍ଷେତ୍ର ସହିତ ଶ୍ରୀକ୍ଷେତ୍ରର ସମ୍ପର୍କ କ'ଣ?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ଚରଣାରବିନ୍ଦରେ କୋଟି କୋଟି ଦଣ୍ଡବତ ପ୍ରଣାମ। ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତା।
ଆହା!
ତାଙ୍କରି ଚରଣାରବିନ୍ଦରେ ନିଜକୁ ସମର୍ପିତ କରିବା ହେଉଛି ମୂଳ ମନ୍ତ୍ର ଅଟେ। ପ୍ରିୟାତ୍ମନ, ଆପଣମାନେ ଜାଣିଥିବେ ଭଗବାନ ନୃସିଂହଙ୍କର ଚରିତ୍ର। ସମଗ୍ର ଭାରତ ବର୍ଷରେ ଯଦି ଆମେ ଆଲୋଚନା କରିବା ଯେ ଦୈତ୍ୟରାଜ ହିରଣ୍ୟକଶ୍ୟପର ପ୍ରଚଣ୍ଡ ପରାକ୍ରମରେ, ପ୍ରଚଣ୍ଡ ଔଦ୍ଧତ୍ୟରେ ଏବଂ ଭକ୍ତବତ୍ସଳ ପ୍ରହ୍ଲାଦଙ୍କୁ ରକ୍ଷା କରିବା ପାଇଁ ଏ ମର୍ତ୍ତ୍ୟମଣ୍ଡଳରେ ଭଗବାନ ସ୍ୱୟଂ ଓମ୍ ଉଗ୍ରಂ ବୀରଂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ରଂ ମୃତ୍ୟୋର ମୃତ୍ୟୋ ନମାମହ୍ୟମ୍, ଏ ଭଗବାନ ନୃସିଂହ ଆବିର୍ଭାବ ହେଇଥିଲେ। ସେ ନର, ସେ ନାରାୟଣ ଏବଂ ପାବନ ପୁରୁଷୋତ୍ତମ କ୍ଷେତ୍ର, ଭାରତୀୟ ସଂସ୍କୃତିରେ ଏକ ପବିତ୍ର ପୀଠ, ଯେ କି ବହୁ ପୁରା କାଳରୁ ଇଏ ନୃସିଂହଙ୍କର ଉପାସନା କ୍ଷେତ୍ର ଅଟେ। ଭାରତବର୍ଷରେ ଅନେକ ନୃସିଂହଙ୍କର ଦର୍ଶନ ଆପଣ କରିଥିବେ। ଶ୍ରୀକ୍ଷେତ୍ରରେ ଯେପରି ଅନେକ ନୃସିଂହ ରହିଛନ୍ତି, ବାରବାଟୀ ନୃସିଂହ, ସିଙ୍ଗଡ଼ା ନୃସିଂହ, ବାରାଭାଇ ହାତେ ଦେଉଳରେ 22 ହାତ ନୃସିଂହ, ଚକ୍ର ନୃସିଂହ, ସିଙ୍ଗଡ଼ା ନୃସିଂହ, କଣ୍ଡୁ ନୃସିଂହ, ଅନେକ ରୂପରେ ଭଗବାନ ନୃସିଂହ ଏଠି ଆବିର୍ଭାବ ହୋଇଛନ୍ତି। ଯେତେବେଳେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆସି ଅନ୍ତର୍ଧ୍ୟାନ ଥିବା ଦେଖିଲେ, ମୁଁ ଯାହାକୁ ଦେଖିବା ପାଇଁ ଆସିଛି ଏ କ୍ଷେତ୍ରରେ ସିଏ ଅନ୍ତର୍ଧ୍ୟାନ ହେଇଯାଇଛି। ମହର୍ଷି ନାରଦ ତାଙ୍କୁ ସମ୍ବୋଧନ କରି କହିଛନ୍ତି, ହେ ରାଜନ, ଇଏ ପାବନ କ୍ଷେତ୍ରରେ ତୁମେ ମହାଯଜ୍ଞର ଆୟୋଜନ କର ଏବଂ ସେ ଯଜ୍ଞରେ ସେ କୃଷ୍ଣ ଗୁରୁ କୃଷ୍ଣଚନ୍ଦନ ବୃକ୍ଷ ନିକଟରେ ହିଁ ପ୍ରଥମେ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ନୃସିଂହ ରୂପରେ ଦର୍ଶନ ଦେଇଥିଲେ ପରମେଶ୍ୱର। କଣ୍ଡୁ ନୃସିଂହ, କଣ୍ଡୁ ମୁନିଙ୍କର ନାମରେ ଭଗବାନ ନୃସିଂହଙ୍କର ନାମ ହେଉଛନ୍ତି ପଣ୍ଡୁ ନୃସିଂହ। ଯେଉଁ ନୃସିଂହ ଆପଣ ଲୋକନାଥଙ୍କୁ ଦର୍ଶନ କରି ବାଟରେ ଆସିଲା ବେଳକୁ ଗୌଡ଼ବାଡ଼ ସାଇ, ପୁରୀର ଅତ୍ୟନ୍ତ ପ୍ରାଚୀନ ବସତି, ସେବକ ଲୋକମାନେ ସେଠି ବାସ ରହିଥାନ୍ତି। ସେଇ ଗୌଡ଼ବାଡ଼ ସାଇ ନିକଟରେ ସେଇଠି ବିରାଜମାନ କରିଛନ୍ତି କଣ୍ଡୁ ନୃସିଂହ। ସ୍କନ୍ଦ ପୁରାଣରେ କହୁଛନ୍ତି, ଜୈମିନୀ କହୁଛନ୍ତି, ହେ ରାଜନ, ଏଇ କ୍ଷେତ୍ର ଏପରି କ୍ଷେତ୍ର, ଯେଉଁ କ୍ଷେତ୍ରରେ ମନୁଷ୍ୟ ଯଦି କୌଣସି ପାପ କରିଥାଏ, ସେ ପ୍ରାୟଶ୍ଚିତ କରିପାରିଲା ନାହିଁ, ତେବେ ତାର ଏଇ ମୁର୍ଦାର ଶରୀରରେ ଯେଉଁ ପାର୍ଥିବ ଶରୀରଟି ଯଦି ଭଗବାନ ନୃସିଂହଙ୍କର, କଣ୍ଡୁ ନୃସିଂହଙ୍କର ପାଖରେ ତାଙ୍କର ନଜର ପଡ଼ିଯାଏ, ତେବେ ତ୍ରିତାପ ଦୁଃଖରୁ, ଆଧ୍ୟାତ୍ମିକ ଆଦି ଭୌତିକ ଆଦି ଦୈବିକ ତ୍ରିତାପ ଦୁଃଖରୁ ସେ ଉଦ୍ଧାର ପାଇଥାଏ। ତେଣୁ ଆମର ଗୋଟିଏ ପରମ୍ପରା ରହିଛି ଶ୍ରୀମନ୍ଦିର ଆମର ଶ୍ରୀକ୍ଷେତ୍ରରେ, ଯେଉଁମାନେ ଶ୍ରୀମନ ଜଗନ୍ନାଥ ମହାପ୍ରଭୁଙ୍କର ସେବାୟତମାନେ ପ୍ରାଣତ୍ୟାଗ କଲା ପରେ କଣ୍ଡୁ ନୃସିଂହଙ୍କର ବାଟ ଦେଇ ତାଙ୍କର ଶବ ଯାଏ, ନହେଲେ ଯିବନି ଅନ୍ୟ କେଉଁ ବାଟ ଦେଇକରି। କଣ୍ଡୁ ନୃସିଂହଙ୍କ ପାଖରେ ଯେତେବେଳେ ଶବ ପହଞ୍ଚିଯାଏ, ସେ ଶବ ଭାରି ହେଇଯାଏ। ଏହା ପ୍ରତ୍ୟେକ ଦିନର ଘଟଣା, ଏହା ଏକ ନିତ୍ୟ ଦିନର ଘଟଣା ଅଟେ। ଏବଂ କଣ୍ଡୁ ନୃସିଂହ ଏକ ଅଦ୍ଭୁତ, ଏବଂ କଣ୍ଡୁ ନୃସିଂହଙ୍କୁ ଆଧାର କରି ସେଠି ନୃସିଂହ ବଲ୍ଲଭ ଜାଗା ମଧ୍ୟ ସ୍ଥାପନ ହୋଇଛନ୍ତି। ଏବଂ ଭାରତବର୍ଷରେ ଅନେକ ନୃସିଂହଙ୍କୁ ଆପଣ ଦେଖିଥିବେ। କଣ୍ଡୁ ନୃସିଂହଙ୍କର ଦିବ୍ୟ ବିଗ୍ରହଙ୍କୁ ଯଦି ଆପଣ ନଜର କରିବେ, ଅବଲୋକନ କରିବେ, ସେ ଅଷ୍ଟଭୁଜ ନୃସିଂହ ଅଟନ୍ତି। 8 ଗୋଟି ଭୁଜ, ଅଷ୍ଟଭୁଜରେ ଶଙ୍ଖ, ଚକ୍ର ଏବଂ ଦୁଇଟିରେ ବିଦାରଣ ଦୃଶ୍ୟ, ହିରଣ୍ୟକଶ୍ୟପକୁ ବିଦାରଣ କରୁଥିବା ଦୃଶ୍ୟ। ଆଉ ଗୋଟିଏ ହାତରେ ଦୈତ୍ୟର ଅନ୍ତନାଡ଼ୀକୁ, ହିରଣ୍ୟକଶ୍ୟପର ଅନ୍ତନାଡ଼ୀକୁ ସେ ତାକୁ ଉଠେଇକିରି ଯଜ୍ଞୋପବୀତ ରୂପରେ ତାକୁ ଧାରଣ କରୁଛନ୍ତି। ଏବଂ ଆଉ ଗୋଟିଏ ବଡ଼ ଦୃଶ୍ୟ ହେଲା, ଆପଣ ଦେଖିବେ ଭଗବାନ ନୃସିଂହ ସବୁ ଜାଗାରେ ନିଜର ଜାନୁ ଉପରେ ହିରଣ୍ୟକଶ୍ୟପକୁ ପକାଇ ବିଦାରଣ କରିଥିବାର ଦୃଶ୍ୟ ଦେଖୁଛନ୍ତି। କିନ୍ତୁ ଏଠାରେ ଯେଉଁ ନୃସିଂହ, ଭଗବାନ ନୃସିଂହ ଗରୁଡ଼ର ମୁଣ୍ଡ ଉପରେ ହିରଣ୍ୟକଶ୍ୟପକୁ ବିରାଜମାନ କରି ତାକୁ ବିଦାରଣ କରିବାର ଏହି ପବିତ୍ର ଦୃଶ୍ୟ। ଏବଂ ଏହି ପବିତ୍ର କଣ୍ଡୁ ନୃସିଂହ ମାର୍ଗଶିର ମାସ ପୂର୍ଣ୍ଣିମା ଦିନ ଭଗବାନ ଶ୍ରୀମନ୍ଦିରରୁ ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତ ହୋଇ ପଣ୍ଡୁ ନୃସିଂହ ଦକ୍ଷିଣ ଘରେ ରହିଛନ୍ତି ଚଳନ୍ତି ବିଗ୍ରହ। ଭଗବାନ ଜଗନ୍ନାଥ ମହାପ୍ରଭୁ ଆଜ୍ଞାମାଳ ପ୍ରଦାନ କରନ୍ତି। ପଣ୍ଡୁ ପୂର୍ଣ୍ଣିମା ଦିନ ପଣ୍ଡୁ ନୃସିଂହ ଶଙ୍ଖ କ୍ଷେତ୍ର ପରିକ୍ରମା କରନ୍ତି। ଚତୁର ଆଶ୍ରମ ଏବଂ ଶଙ୍ଖ କ୍ଷେତ୍ର ପରିକ୍ରମା କରି ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଏବଂ ସେଇଦିନ ହିଁ କଣ୍ଡୁ ନାମକ ମହାମୁନି, ଯାହାଙ୍କ ବିଷୟରେ ଆମେ ପରବର୍ତ୍ତୀ ଆମର ଶଙ୍ଖକ୍ଷେତ୍ର ପରିକ୍ରମାର ବିଧାନରେ ଆମେ ଆସିବା କଣ୍ଡୁ ଆଶ୍ରମ ବିଷୟବସ୍ତୁକୁ। କଣ୍ଡୁ ମୁନି ଯାହାଙ୍କର ନିଜର ସାଧନା, ଯାହାଙ୍କର ନିଜର ସମସ୍ତ ସାଧନାକୁ ସାର୍ଥକ କରିଥିଲେ ଏହି କ୍ଷେତ୍ରରେ, ଏବଂ ଯେଉଁଦିନ ହିଁ ସେ ସାଧନାର ଅନ୍ତିମ ଦିବସ ଥିଲା ପଣ୍ଡୁ ପୂର୍ଣ୍ଣିମା, ଏବଂ ସେଇଦିନ ପଣ୍ଡୁ ପୂର୍ଣ୍ଣିମା ଦିନ ଆମର ଉତ୍କଳୀୟ ପରମ୍ପରାର ଗୋଟେ ବିଧାନ ରହିଛି, ଅଟା ଚାଉଳର ଚୁନାରେ କଟୁରୀ, ପନିକି, ଦା, କୁରାଢ଼ୀ, ଶିଳୁପୁଆ, ଉଲ୍ଲଖ ଏ ସମସ୍ତ ତିଆରି ହେଇ ଛଣା ହୁଏ। ଯେମିତି କାକରା ପିଠା ଆମେ ଛାଣୁ, ସେମିତି ଛଣା ହୋଇ ତା ଦେହରେ ଚନ୍ଦନ ସିନ୍ଦୁର ଲାଗି ଭଗବାନ ନୃସିଂହଙ୍କୁ ଅର୍ପଣ କରାଯାଏ। ଏହା ହେଉଛି ଆମର ଉତ୍କଳୀୟ ପରମ୍ପରା, ପ୍ରତ୍ୟେକ ପଣ୍ଡୁ ପୂର୍ଣ୍ଣିମା ଦିନ ହୁଏ। ଏବଂ ଏହି ବିକଟ ବଦନମ ଘୋରମ ନେତ୍ର ମୁସାଗ୍ର ଭୀମମ, ତାଙ୍କର ସ୍ୱରୂପକୁ ଯଦି ଆମେ ଦର୍ଶନ କରିବା, ତାଙ୍କୁ ଯଦି ଆମେ ସ୍ମରଣ କରିବା, ତାଙ୍କୁ ଯଦି ଆମେ ଚିନ୍ତନ କରିବା, ତେବେ ଆମର ସମସ୍ତ ପାପକୁ ସେ ଧୌତ କରିଥାନ୍ତି। କେବଳ ମୃତ ମରିଯାଇଥିବା ମନୁଷ୍ୟର ମଧ୍ୟ, ମୁର୍ଦାର ଶରୀରରେ ଥିବା ପାପ ମଧ୍ୟ, ଏ ସମସ୍ତକୁ ଧୌତ କରିବାର ଯେଉଁ ପ୍ରକ୍ରିୟା, ଯେଉଁ ଗୁଣ, ଭଗବାନ କଣ୍ଡୁ ନୃସିଂହ ଯାହାର ସ୍ଥାପନକର୍ତ୍ତା ହେଉଛନ୍ତି କଣ୍ଡୁ ମହାମୁନି, ଯେଉଁ କଣ୍ଡୁ ମହାମୁନିଙ୍କର ଦ୍ୱାରା ଇଏ ପ୍ରତିଷ୍ଠିତ ଅଟନ୍ତି। କଣ୍ଡୁ ମହାମୁନି ଯେ ଆଜିକାଲିକାର ମହାମୁନି ନୁହନ୍ତି, ସେ ବହୁ ପରାଶର ମଧ୍ୟ ତାଙ୍କର ବିଷୟରେ ଉଲ୍ଲେଖ କରିଛନ୍ତି, ତାଙ୍କ ସାଧନା ବିଷୟରେ। ତେଣୁ ଏହି ପାବନ ପୁରୁଷୋତ୍ତମ କ୍ଷେତ୍ର, ଇଏ ପ୍ରସିଦ୍ଧ ନୃସିଂହ କ୍ଷେତ୍ର, ଭଗବାନ ଏବଂ ଭଗବାନ ନୃସିଂହଙ୍କର କ୍ଷେତ୍ର ରୂପରେ ଏହା ପରିଚିତ ଅଟନ୍ତି। ତେଣୁ ଏ କ୍ଷେତ୍ରରେ କଣ୍ଡୁ ନୃସିଂହଙ୍କୁ ଦର୍ଶନ କରିବା ଦ୍ୱାରା ସମସ୍ତ ପ୍ରକାରର ଯେତେ ପ୍ରକାର ପାପ ଅଛନ୍ତି, ସମସ୍ତ ପାପ ଧୌତ ହୋଇଥାଏ ଏବଂ ମନୁଷ୍ୟ ପାପ ଶୂନ୍ୟ ହେଲେ ହିଁ ସେ ପରମ ବ୍ରହ୍ମଙ୍କ ନିକଟକୁ ଯିବା ପାଇଁ ତାଙ୍କୁ ରାସ୍ତା ସୁମାର୍ଗ ମିଳିଥାଏ।
ତେଣୁ କଣ୍ଡୁ ନୃସିଂହ ନମଇ ନୃସିଂହ ଚରଣ, ଅନାଦି ପରମ କାରଣ, ସତ୍ୟ ପରମାନନ୍ଦ ହରି, ଯାକୁ ଭାବିଲେ ଭବୁତରେ।
ଶୁଣୁଥିଲେ କଣ୍ଡୁ ନୃସିଂହଙ୍କ ବିଷୟରେ। ତେବେ ଆପଣମାନଙ୍କର ମନ ଥିବ ନିଶ୍ଚୟ, କେଉଁଠି ଏ କଣ୍ଡୁ ନୃସିଂହ ଆଶ୍ରମ ଏବଂ କେଉଁଠି ଅଛନ୍ତି ଇଏ ଭଗବାନ। ନଜର ପକାନ୍ତୁ ଏ ଭିଡ଼ିଓ।
ସାହିରେ ନୃସିଂହଙ୍କର ପୀଠ ଅଛି, ସେଠାରେ ସେ ବିରାଜମାନ କରିଛନ୍ତି। ଏ କ୍ଷେତ୍ର ହେଲା ନୃସିଂହଙ୍କର କ୍ଷେତ୍ର। ଏଠି ବିଭିନ୍ନ ଭାବରେ ପୂଜା ପାଉଛନ୍ତି। ଶ୍ରୀମନ୍ଦିର ଭିତରେ ଆଦି ନୃସିଂହ, ମହାପ୍ରଭୁଙ୍କର ନବକଳବର ସମୟରେ ଯେଉଁ ଯଜ୍ଞ ହୁଏ, ନୃସିଂହକୁ ଆଗ ଆବାହନ କରାଯାଏ, ସେ ହେଉଛନ୍ତି ଅଗ୍ରପୂଜ୍ୟ।
ଏଠି ଚାରିଜଣ ଋଷି ପ୍ରଥମେ ଚତୁର୍ଦିଗରେ ଘେରିକରି ରହିଛନ୍ତି ଏବଂ ଏଥିରେ ଅଙ୍ଗିରା ଋଷି ଏବଂ ଶ୍ରୀ କଣ୍ଡୁ ଋଷି ଇଏ ମୁଖ୍ୟ ଭାବରେ ଏବଂ ମାର୍କଣ୍ଡେୟ ଋଷି, ଇଏ ତିନି ଜଣ ଏ ଜାଗାରେ ବିଶେଷ ଭୂମିକା ନିର୍ବାହ କରିଛନ୍ତି। ଶ୍ରୀ କଣ୍ଡୁ ଯେଉଁ ଜାଗାରେ ଅବସ୍ଥିତ କରୁଥିଲେ, ସେଇ ଜାଗାରେ ଆଜି ଶ୍ରୀ ନୃସିଂହ ମହାପ୍ରଭୁଙ୍କର ପୂଜା ହେଉଛି ଏବଂ ସେଇ କଣ୍ଡୁ ନୃସିଂହ ଭାବରେ ତାଙ୍କୁ ଗଣ୍ୟ କରାହେଇଛି। ଏ କଣ୍ଡୁ ନୃସିଂହକୁ କଣ୍ଡୁ ଋଷି ହିଁ ନୃସିଂହ ଭାବରେ ଏଠି ବିରାଜମାନ ହେଇଛନ୍ତି। ଇଏ ଜଗତ ସମଗ୍ର ଓଡ଼ିଶାର, ସମଗ୍ର ପୁରୀର ଶ୍ରୀ ମହାପ୍ରଭୁ ଜଗନ୍ନାଥ ଆଦି ନୃସିଂହ ଭାବରେ ଗଣିତ ହୁଅନ୍ତି।
ବର୍ତ୍ତମାନ ସୁଦ୍ଧା ବି ଏ ବିଶ୍ୱାସ ପ୍ରତ୍ୟେକ ଲୋକଙ୍କର ରହିଛି, ଶ୍ରୀକ୍ଷେତ୍ରରେ ଯାଇ କଣ୍ଡୁ ଆଶ୍ରମ ବା କଣ୍ଡୁ ନୃସିଂହକୁ ଦର୍ଶନ କଲେ ସମସ୍ତ ମନସ୍କାମନା ପୂରଣ ହୁଏ, ସମସ୍ତ ସଫଳତାର ଶୀର୍ଷ ସ୍ୱାଦ ବାରି ହୁଏ। ଏଣୁ ସମସ୍ତେ ଯାଆନ୍ତି, ସେଇ କଣ୍ଡୁ ନୃସିଂହକୁ ଦର୍ଶନ କରନ୍ତି, କଣ୍ଡୁ ଆଶ୍ରମ ପରିଭ୍ରମଣ କରି ନିଜକୁ ଧନ୍ୟ ମନେ କରନ୍ତି।
ଦେଖୁଥିଲେ କଣ୍ଡୁ ନୃସିଂହଙ୍କର ଏ ଭବ୍ୟ ଆଉ ଦିବ୍ୟ ରୂପକାନ୍ତିକୁ। ତେବେ ଦର୍ଶକ ବନ୍ଧୁ, କଣ୍ଡୁମୁନିଙ୍କୁ ନେଇ ଶାସ୍ତ୍ର ଯାହା କହେ ସେ କଥା କିଛି ଏମିତି। ଏକଦା ଗୋମତୀ କୂଳରେ ସାଧନାରତ ଥିଲେ କଣ୍ଡୁ ମହାମୁନି ଏବଂ ଦେବତାମାନେ ଚାହୁଁନଥିଲେ ଇଏ କଣ୍ଡୁ ସଫଳ ହୁଅନ୍ତୁ ନିଜର ସାଧନରେ ଆଉ ଆଗେଇ ଯାଆନ୍ତୁ ଆଧ୍ୟାତ୍ମିକ ପଥରେ। ଯେଉଁଠି ଆଧ୍ୟାତ୍ମ ସାଧକର ପ୍ରଗତି ଆସେ, ସେତେବେଳେ କେହି ନା କେହି ଆଗରେ ବାଧକ ଠିଆ ହେଇଯାଏ। ତାହା ହିଁ ହେଲା, ଦେବତାମାନେ ବାଧକ ହେଲେ କଣ୍ଡୁଙ୍କ ପାଇଁ। ଆଉ ଶେଷରେ ନିଜର ମାୟା ଶକ୍ତି ପ୍ରଲମ୍ବା ନାମକ ଜଣେ ଅପ୍ସରୀଙ୍କୁ ସେ ନିୟୋଜିତ କଲେ କଣ୍ଡୁଙ୍କର ତପସ୍ୟାକୁ ଭଗ୍ନ କରିବା ପାଇଁ। ଶେଷରେ ପ୍ରଲମ୍ବା ହେଲେ ସଫଳ, ହାରିଗଲେ କଣ୍ଡୁ ମହାମୁନି। ଭିତରେ ଜାଗିଲା ଆତ୍ମହତ୍ୟା କରିବାର ନିଷ୍ଠା। ଭଲ ହେବ, ଗୋମତୀ ନଦୀକୁ ଡେଇଁ ଆତ୍ମହତ୍ୟା କରିବି। କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ଏବେ କଣ୍ଡୁମୁନି ପଶ୍ଚାତାପ ପାଇଁ ଛୁଟି ଆସିଲେ ଶ୍ରୀକ୍ଷେତ୍ର, ଆଶ୍ରୟ ନେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାଦ ତଳେ ଏବଂ ସେଇଠି ସ୍ଥାପନା କଲେ ନିଜର ଆରାଧ୍ୟ ଦେବତା କଣ୍ଡୁ ନୃସିଂହଙ୍କୁ। ଆଜି ବଦଳିଛି ସମୟ, କିନ୍ତୁ ଆଜି ବି ଆମ ଚେତନାକୁ ଚହଲେଇ ଦିଏ କଣ୍ଡୁମୁନି ଏବଂ କଣ୍ଡୁ ନୃସିଂହଙ୍କ ସହିତ ଯୋଡ଼ି ହେଇଥିବା ଏ ସୁନ୍ଦର କାହାଣୀ। ଆମେ ଫେରିବୁ ଶ୍ରୀଯୁକ୍ତ ସାହୁଙ୍କ ନିକଟକୁ ଆଉ ଜାଣିବାକୁ ଚାହିଁବୁ।
ଆମେ ଶ୍ରୀକ୍ଷେତ୍ରରେ ଚାରିଗୋଟି ଆଶ୍ରମର କଥା ଜାଣୁ।
ଆଜ୍ଞା।
ଗୋଟିଏ ଆଶ୍ରମ ହେଉଛି ଅଙ୍ଗିରା ଆଶ୍ରମ, ଦ୍ୱିତୀୟ ହେଉଛି ଭୃଗୁ ଆଶ୍ରମ। କାରଣ ଅଙ୍ଗିରା ଆଶ୍ରମଟି ହେଉଛି ଶଙ୍ଖ କ୍ଷେତ୍ରର ପୂର୍ବ ଦିଗରେ। ପରବର୍ତ୍ତୀ ସମୟରେ ପରିକ୍ରମା ବେଳେ ଆସିବେ। ଭୃଗୁ ଆଶ୍ରମଟି ହେଉଛି ଦକ୍ଷିଣ ଦିଗରେ ଏବଂ କଣ୍ଡୁ ଆଶ୍ରମ ତୃତୀୟ ଆଶ୍ରମ, ଯିଏ ହେଉଛି ପଶ୍ଚିମ ଦିଗରେ। ତୃତୀୟଟି ହେଉଛି ମାର୍କଣ୍ଡେୟ ଆଶ୍ରମ, ତାହା ହେଉଛି ପଶ୍ଚିମ ଉତ୍ତର ଦିଗରେ। ଏଇ ଯେଉଁ କଣ୍ଡୁ ଆଶ୍ରମ ଆଉ ପଣ୍ଡୁ ନୃସିଂହ, ଆପଣ ଟିକେ ପୂର୍ବରୁ ପଣ୍ଡିତ ରଥ ଶର୍ମା ମହୋଦୟଙ୍କ ପାଖରୁ ଶୁଣୁଥିଲେ, ପଣ୍ଡୁ ପୂର୍ଣ୍ଣମୀରେ ସେ ପରିକ୍ରମା କରନ୍ତି, ପଣ୍ଡୁ ପୂର୍ଣ୍ଣିମାରେ ସେ ଆସନ୍ତି, ଚାରି ଆଶ୍ରମକୁ ଯାଆନ୍ତି ଏବଂ ପରିକ୍ରମା ସେ ନିଜେ କରନ୍ତି ଜଗନ୍ନାଥଙ୍କୁ। ସେଥିପାଇଁ ସେ ପଣ୍ଡୁ ନୃସିଂହ ହେଇଛନ୍ତି। ଆପଣ ଶୁଣୁଥିଲେ ସୁନ୍ଦର ଭାବରେ ଯେ ନୃସିଂହ, ଯେଉଁ ନୃସିଂହ ପରମ୍ପରା, ଯେଉଁ ନୃସିଂହ ସାହିତ୍ୟ ବା ନୃସିଂହ ଦର୍ଶନ ସମ୍ପର୍କରେ ଜୟଦେବ ଲେଖିଛନ୍ତି ତାଙ୍କର ଗୀତ ଗୋବିନ୍ଦରେ ଲେଖିଛନ୍ତି, ତବ କର କମଳ କରେ ନଖ ମଧୁତ ଶୃଙ୍ଗମ ଦଳିତ ହିରଣ୍ୟ କଶିପୁତନୁ ଭୃଙ୍ଗମ କେଶବ ଧୃତ ନରହରି ରୂପ ଜୟ ଜଗଦୀଶ ହରେ ହରେ ଜୟ ଜଗଦୀଶ ହରେ। ଏବଂ ଶୁଣୁଥିଲେ ମଧ୍ୟ ଭାଗବତରେ, ନମଇ ନୃସିଂହ ଚରଣ
ଅନାଦି ପରମ କାରଣ,
ଲୀଳା ବିଧୃପ୍ତେ କଳେବର ଅଗୋଚର।
ଦେବ ମାନବ
ଏ ଅଗୋଚର ଏ କ୍ଷେତ୍ର ହେଉଛି ନୃସିଂହଙ୍କର ଆଦି କ୍ଷେତ୍ର। ଯଜ୍ଞବେଦୀରେ ନୃସିଂହ ଏବଂ ବିବିଧ ଭାବରେ ଅଛନ୍ତି। ଆଉ ଗୋଟିଏ କଥା କହିଦେବି ଏଠି ଶେଷ କଥାରେ, ଯେ ଅଟଇ ଜଗନ୍ନାଥ ସେ ନୃସିଂହ ଅଟେ, ଲେଖା ହେଇଛି ନୃସିଂହ ପୁରାଣରେ। ଯେ ଅଟଇ ଜଗନ୍ନାଥ ସେ ନୃସିଂହ ଅଟେ, ଜଗନ୍ନାଥ ହୃଦୁ ଜନ୍ମ ନୃସିଂହ ପ୍ରକଟେ। ଜଗନ୍ନାଥଙ୍କ ହୃଦୟରୁ ନୃସିଂହ ପ୍ରକଟ ଯାହାଙ୍କୁ ଦର୍ଶନ କରିବା ପାଇଁ ସେଦିନ ଇନ୍ଦ୍ରଦ୍ୟୁମ୍ନ ବ୍ୟାକୁଳ ହେଉଥିଲେ, ସେ ଜଗନ୍ନାଥଙ୍କୁ, ସେ ଯେଉଁ ନୀଳମଣି ବିଗ୍ରହ, ନୀଳମଣି ବିଗ୍ରହ ନୀଳମାଧବଙ୍କୁ ସିନା ଦର୍ଶନ କରିପାରିନଥିଲେ, କିନ୍ତୁ ସେ ଦର୍ଶନ କଲେ
ଜନ୍ମ ହୁଅନ୍ତି। ନୃସିଂହ ଭଗବାନ।
ଆପଣଙ୍କର ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଆପଣଙ୍କର ନବକଳବର ସମୟରେ ଆୟମାରମ୍ଭରୁ ହିଁ ନୃସିଂହ ହେଉଛନ୍ତି ମୂଳ ବିଗ୍ରହ।
ମୂଳ ବିଗ୍ରହ।
ରଥ ନିର୍ମାଣ ହେଉଛନ୍ତି, ମୂଳ ବିଗ୍ରହ ହେଉଛନ୍ତି ନୃସିଂହ।
ନୃସିଂହ।
ରଥ ଉପରେ ବିଦ୍ୟମାନ ଦେବତା ସେ ହେଉଛନ୍ତି ନୃସିଂହ। କେତେବେଳେ ସିନା ପ୍ରହ୍ଲାଦଙ୍କ ପାଇଁ ନୃସିଂହ ବାହାରିଥିଲେ, ତାଙ୍କର ବହୁ ପୂର୍ବରୁ ଯଦି ଆମେ ଶାସ୍ତ୍ରକୁ ଠିକ ଭାବରେ ଧ୍ୟାନ ଦେବା ତ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ପ୍ରଥମେ ଏଇ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ନୃସିଂହ ରୂପରେ ସେ ଦର୍ଶନ ଦେଇଥିଲେ ଏବଂ ସେ ଆଡ଼ପ ମଣ୍ଡପରେ ହିଁ ସେ ସାକ୍ଷାତ ନୃସିଂହ ରୂପରେ ଭକ୍ତଜନମାନଙ୍କୁ ଦର୍ଶନ ଦେଇ କୃତାର୍ଥ କରୁଛନ୍ତି।
ଦର୍ଶନ ନୃସିଂହ।
ଏବଂ ଅଣସର ସମୟରେ ମଧ୍ୟ ମୁଖ୍ୟ।
ନୃସିଂହ ହେଉଛନ୍ତି ମୁଖ୍ୟ। ଏ କ୍ଷେତ୍ରର ଆଦର୍ଶ ହେଉଛନ୍ତି ନୃସିଂହ।
ସମ୍ଭବତଃ ସେଇଥିପାଇଁ ଭାଗବତାକାର ଅତିବଡ଼ି ଜଗନ୍ନାଥ ଦାସ ଦିବ୍ୟ ଭାଗବତର ପରମ ଅୟମାରମ୍ଭ କଲେ, ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ଶ୍ରୀ ଜଗନ୍ନାଥ ପ୍ରତୀକାତ୍ମକ ତତ୍ତ୍ୱ ହେଲା ବେଳେ ନୃସିଂହ ଶ୍ରୀକ୍ଷେତ୍ର ପାଇଁ ଆଉ ଶ୍ରୀମନ୍ଦିର ପାଇଁ ପାଲଟନ୍ତି ଆଦି ଦେବତା, ମୂଳ ଦେବତା। ଆଜି ବି ନୃସିଂହଙ୍କ ନାମ ଶୁଣୁ ଶୁଣୁ ଚହଲିଯାଏ ଭକ୍ତର ଚେତନା। ଆପେ ଆପେ ଭକ୍ତଟିଏ ନିଜକୁ ସମର୍ପି ଦିଏ ପ୍ରଭୁ ନୃସିଂହଙ୍କ ପଦାରବିନ୍ଦରେ। ଫେରିବୁ ଶ୍ରୀଯୁକ୍ତ ରଥ ଶର୍ମାଙ୍କ ନିକଟକୁ ଆଉ ଜାଣିବାକୁ ଚାହିଁବୁ, ପଣ୍ଡୁ ନୃସିଂହ ଏବଂ ଶ୍ରୀମନ୍ଦିର ଶ୍ରୀ ଜଗନ୍ନାଥ ଏମାନଙ୍କ ଭିତରେ ରୀତିନୀତିରେ, କାନ୍ତିରେ, ପର୍ବପର୍ବାଣୀରେ କେମିତି ଏବଂ କ'ଣ କ'ଣ ସମ୍ପର୍କ?
ଆପଣ ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଛାଡ଼ିଦେଲେ ଯେତେ ଦିଅଁ ଦେବତା ଯୋଉଠି ଯାହା ଯିଏ ବସିଛନ୍ତି କାହାର କିଛି ସତ୍ତା ନଥାଏ। ଜଗନ୍ନାଥ ହେଉଛନ୍ତି ମାଲିକ। ତାଙ୍କୁ ପାଇବାକୁ ହେଲେ, ଯେମିତି ବଡ଼ ବାବୁଙ୍କୁ ପାଇବାକୁ ହେଲେ ତଳ ସ୍ତରରୁ ଆମେ ଯାଇ ଯାଇକିରି ଗଲେ ଆମେ ବଡ଼ ବାବୁଙ୍କ ସହିତ ସାକ୍ଷାତ ମିଳିଥାଏ। ସେମିତି ଯେତେବେଳେ ଆମେ ତାଙ୍କ କ୍ଷେତ୍ରକୁ ପ୍ରବେଶ କରିଛେ, ତାଙ୍କର ପରିବାର ସଙ୍ଗାୟ ସପରିବାରାୟ ସଆୟୁଧାୟ ସକୁଟୁମ୍ବାୟ କୁ ତାଙ୍କୁ ଆଗ ପ୍ରଥମେ ପ୍ରୀତି କଲା ପରେ ଆମେ ଈଶ୍ୱର ପ୍ରାପ୍ତି ହୋଇଥାଏ। ଠିକ୍ ସେହିପରି ମହାପ୍ରଭୁଙ୍କର କଣ୍ଡୁରାମ ଆଶ୍ରମ, ନୃସିଂହ ଠାକୁରଙ୍କର ଜଗନ୍ନାଥ ପଣ୍ଡୁ ପୂର୍ଣ୍ଣିମା ଦିନ ଜଗନ୍ନାଥ ମହାପ୍ରଭୁ ଆଜ୍ଞାମାଳ ପ୍ରଦାନ କରନ୍ତି। ବିନା ଆଜ୍ଞାମାଳ ନହେଲେ ନୃସିଂହ ମଧ୍ୟ ବାହାରି ପାରିବେ ନାହିଁ। ସେ ମାଳର ଏପରି ମାହାତ୍ମ୍ୟ ଅଟେ।
ସେ ଦକ୍ଷିଣ ଘରେ, ଆମର ଶ୍ରୀମନ୍ଦିରର ଯେଉଁ ଦକ୍ଷିଣ ଘର, ଯେଉଁ ଦକ୍ଷିଣ ଘର ଭିତରେ ସମସ୍ତ ଚଳନ୍ତି ବିଗ୍ରହମାନ ବିରାଜମାନ କରନ୍ତି। ରାମ, କୃଷ୍ଣ, ବାମନ, ଗୋବିନ୍ଦ, ନାରାୟଣ, ନୃସିଂହ, ବାମନ, ଯେତେ ଯେ ଯେତେ ଏବଂ ଯେତେବେଳେ ଯାହାର ଆବଶ୍ୟକ ପଡ଼େ ମହାପ୍ରଭୁ ଆଜ୍ଞାମାଳ ଦିଅନ୍ତି। ନୃସିଂହଙ୍କୁ ଆଉ ଦରକାର ପଡ଼େ, ଯେତେବେଳେ ଆବଶ୍ୟକ ପଡ଼େ ନୃସିଂହଙ୍କୁ ଦିଅନ୍ତି, ଯେତେବେଳେ ବାମନଙ୍କ ଦରକାର ପଡ଼େ ବାମନଙ୍କୁ ଦିଅନ୍ତି। ଠିକ୍ ସେହିପରି ଭଗବାନ କଣ୍ଡୁ ନୃସିଂହଙ୍କର ତାଙ୍କର ଏବଂ ବାଡ଼ି ନୃସିଂହ, ଆଉ ଜଣେ ଅଛନ୍ତି ବାଡ଼ି ନୃସିଂହ। ଥରେ ବାଡ଼ି ପଡ଼ିଲା ରଥଯାତ୍ରା ପରେ, ବାଡ଼ି ପଡ଼ିଲା, ହଇଜା ପଡ଼ିଗଲା, ଲୋକ ମରିଗଲେ ସବୁ।
ବାଡ଼ି ଯେମିତି
ଭଗବାନଙ୍କୁ ସେତେବେଳେ ଲୋକ ତ୍ରାହି ତ୍ରାହି ଡାକ ପକେଇଲେ, ଜଗନ୍ନାଥଙ୍କ ଚରଣାରବିନ୍ଦରେ ଯାଇ ସମର୍ପିତ ହେଲେ। ମହାପ୍ରଭୁ ନୃସିଂହ ସେଠି ଅଭୟବାଣୀ ଦେଲେ ଏବଂ ନୃସିଂହ ବାହାରିଲେ, କ୍ଷେତ୍ର ପରିକ୍ରମା କଲେ। ଆମେ ଶଙ୍ଖକ୍ଷେତ୍ର ପରିକ୍ରମା ନ କଲେ ଈଶ୍ୱର ପ୍ରାପ୍ତି ହେବ ନାହିଁ, ସେହା ସୂଚନା ଦେଉଛନ୍ତି ପ୍ରତି କ୍ଷେତ୍ରରେ। ନିଜେ କ୍ଷେତ୍ର ପରିକ୍ରମା କଲେ, ଯାହାଙ୍କର ନାମ ହେଲା ଯେମିତି ଏତେ ଆପଣ ନୃସିଂହ ନୃସିଂହ, ଏଠି ବାଡ଼ି ନୃସିଂହ, ସିଙ୍ଗଡ଼ା ନୃସିଂହ, ବାରବାଟୀ ନୃସିଂହ, ହାତେ ଦେଉଳରେ 22 ହାତ ନୃସିଂହ, କେଶୀ ନୃସିଂହ, ପଣ୍ଡୁ ନୃସିଂହ, ରେଣ୍ଢା ନୃସିଂହ, କେତେ ନାମରେ ନୃସିଂହ ଯେତେବେଳେ ଯେପରି ଭାବରେ ଆବିର୍ଭାବ ହୋଇଛନ୍ତି କାର୍ଯ୍ୟକାଳକୁ ନେଇ ସେଇ ନାମ ଧାରଣ କରି ସେ ମଧ୍ୟ ପରିଚିତ ହୋଇଛନ୍ତି।
କେଶୀ ନୃସିଂହ, ପଣ୍ଡୁ ନୃସିଂହ,
ତେଣୁ କଣ୍ଡୁ ନୃସିଂହଙ୍କୁ ଯେତେବେଳେ ଆମର ଚତୁର୍ଆଶ୍ରମ, କଣ୍ଡୁ ନୃସିଂହଙ୍କର ଚତୁର୍ଆଶ୍ରମ ଯେତେବେଳେ ଭଗବାନ ଚକ୍ରରାଜ ସୁଦର୍ଶନ ମଧ୍ୟ ବର୍ଷକୁ ଚାରିଥର ଏଇ ଚାରି ଆଶ୍ରମକୁ ପରିକ୍ରମା କରନ୍ତି ଏବଂ ସେ କଣ୍ଡୁ ନୃସିଂହଙ୍କୁ ମଧ୍ୟ ସେ ପୀଠରେ ମଧ୍ୟ ତାଙ୍କର ଉପାସନା ମଧ୍ୟ ହୋଇଥାଏ। ତେଣୁ ଶ୍ରୀମନ୍ଦିର ସହିତ ନୃସିଂହଙ୍କର ସମ୍ପୃକ୍ତି ଏବଂ କଣ୍ଡୁ ନୃସିଂହଙ୍କର ସହିତ ଜଗନ୍ନାଥ ମହାପ୍ରଭୁଙ୍କର ସମ୍ପର୍କ ଅତି ପ୍ରାଚୀନ, ଅତି ଶାଶ୍ୱତ ଏବଂ ଅତି ପୁରାତନ ଅଟେ, ଯାହାଙ୍କୁ ସେବକଗଣମାନେ କଣ୍ଡୁ ନୃସିଂହଙ୍କୁ ଦର୍ଶନ କଲେ ହିଁ ସମସ୍ତ ଜଳଗ୍ରହଣ କରନ୍ତି, ଏପରି ବିଧାନ ମଧ୍ୟ ରହିଅଛି।
ଶ୍ରୀ ଜଗନ୍ନାଥଙ୍କ ସହିତ କଣ୍ଡୁ ନୃସିଂହଙ୍କର ଦିବ୍ୟ ସୁନ୍ଦର ଆଉ ଅମୃତମୟ ସମ୍ପର୍କର କଥା ଶୁଣୁଥିଲେ। ଆଜି ତ ସମୟ ହେଇଗଲାଣି, ଏବେ ସମୟ ଆପଣମାନଙ୍କଠୁ ବିଦାୟ ନେବାର। ଆପଣମାନଙ୍କ ସହିତ ପୁଣି ଦେଖା ହେବ ଶଙ୍ଖକ୍ଷେତ୍ର ପରିକ୍ରମାର ଆଉ ଏକ ସୁନ୍ଦର ଅଧ୍ୟାୟରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।